ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ତହସିଲ କାର୍ଯ୍ୟାଳୟ ଘେରିଲେ ଶତାଧିକ ଚାଷୀ। ଦିନକୁ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଚିଙ୍ଗୁଡ଼ି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅଧିକ ରୋଜଗାର ପାଇଁ ଚାଷୀଙ୍କ ପେଟକୁ ପ୍ରହାର କରୁଛନ୍ତି ଚିଙ୍ଗୁଡ଼ି ମାଫିଆମାନେ। ସମବାୟରୁ ଋଣ କରି ମୁଣ୍ଡଛାଳ ତୁଣ୍ଡରେ ମାରି ବର୍ଷକ ପାଇଁ ଯୋଗାଡ଼ କରୁଥିବା ଆହାର ଏବେ ଲୁଣା ପାଣି ମାଡ଼ି ସବୁ ନଷ୍ଟ ହୋଇଯାଉଛି। ଅଭିଯୋଗ ମୁତାବକ, ଚାନ୍ଦବାଲି ଏନ୍ଏସି ସ୍ଥିତ ବାଲିଗାଁ ଓ ବଡ଼ ଓସ୍ତିଆ ଅଞ୍ଚଳର ଶତାଧିକ ଚାଷୀଙ୍କର ହଜାର ହଜାର ଏକର ଜମିରେ ଏବେ ଲୁଣା ପାଣି ମାଡ଼ି ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଲାଣି। ଏ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ ଦାବି ନେଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ଚାଷୀ।
ସମସ୍ୟା ଆଜ୍ଞା, ବେଆଇନ ଭାବରେ ଚିଙ୍ଗୁଡ଼ି ଚାଷ କରିକି ଆଜି ହଜାର ହଜାର ଏକର ଯେଉଁ ଥୁଡ଼ ସମୟରେ ଯେଉଁ ଲୁଣା ପାଣି ଛଡ଼ାଯାଇଛି, ଯାହାଫଳରେ ସେ ଥୁଡ଼ ଗଛ ଗୁଡ଼ା ସବୁ ନଷ୍ଟ ହେଲାଣି। ବାକି ଆଗାମୀ ଦିନରେ ସେ ଧାନର ହେବାର ଚାନ୍ସ ନାହିଁ। ୟା ପୂର୍ବ ବର୍ଷ ହେଇଥିଲା ମଧ୍ୟ, ଆମେ ତହସିଲଦାରଙ୍କୁ ମହୋଦୟଙ୍କୁ ଜଣେଇଥିଲୁ, ସେଥିରେ କିଛି ପଦକ୍ଷେପ ନେଇନଥିଲେ। ଏ ବର୍ଷ ବି ପୁଣି ସେଇଭଳି ଭାବରେ ପୁଣି କାର୍ଯ୍ୟକାରୀ କରାଗଲାଣି। ଆଉ ବହୁ ଲୋକ ପ୍ରତିବାଦ ପରେ ବି ସେ ବେଆଇନ ଚିଙ୍ଗୁଡ଼ି ଚାଷକୁ ଉଚ୍ଛେଦ କରୁନାହାନ୍ତି। ସେମାନଙ୍କ ତରଫରୁ ଲୋକଙ୍କୁ ମାରିବା, ଧରିବା, ତୁମକୁ ଏସା କରିମି, ତେସା କରିମି, ତୁମ ଜମିକି ଏଠି ତୁମକୁ ଧାନ ଚାଷ କରିଦେଉନି। ଆଜ୍ଞା, ଆମ ରବି ଫସଲ ବି ସେଠାରେ ବି ବନ୍ଦ ହେଇଗଲାଣି। କେବଳ ସାର ଚାଷ ବି ସେ ଆମକୁ ଧମକ ଚମକ ଦେଉଛନ୍ତି, ଏଠି ଆମେ ଚାଷ କରେଇଦେବୁନୁ। ଆଉ ପ୍ରତ୍ୟେକ ବର୍ଷ ଠିକ୍ ଥୁଡ଼ ସମୟରେ ଏଭଳି ବିଷାକ୍ତ ପାଣି ଛାଡ଼ି ଥୁଡ଼ ଧାନ ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲାଣି। ତାପରେ ବି ଆମେ ଯେତେବେଳେ ସେମାନଙ୍କ ପାଖକୁ ଯାଉଁ, ସେମାନେ ଆମକୁ କୁହନ୍ତି, ଆମେ ସେ ବିଷୟରେ କିଛି କହିପାରିବୁନି, ତୁମେ ପ୍ରଶାସନ ପାଖକୁ ଯାଅ, ଆମେ ତୁମକୁ କହିନଥିଲୁ ସାର ଚାଷ କରିବା ପାଇଁ, ତୁମେ ସାର ଚାଷ କରୁଛ।
ବର୍ତ୍ତମାନ ଦାବି ଆପଣଙ୍କର କ'ଣ ରହିଛି?
ଆମର ଦାବି ଯେ ଶହ ଶହ ଏକର ଜମିର ଯେଉଁ କ୍ଷତିପୂରଣ ହେଇଛି, ଆମେ ସେ କ୍ଷତିପୂରଣର ଭରଣ ପୋଷଣ ଆମେ ଚାହୁଁଛୁ।
ଚାଷୀ ଭାଇଙ୍କର, ବାଲିଗାଁର ଯେତିକି ଚାଷୀ ଭାଇ ଅଛନ୍ତି, ବଟିରିଆରେ ଯେଉଁ ଚାଷ କରାହେଇଛି, ଧାନ ଗୁଡ଼ା ସବୁ ନଷ୍ଟ ହେଇଯାଉଛି। ବେଆଇନ ଭାବରେ ଯେଉଁ ଚିଙ୍ଗୁଡ଼ି ଚାଷ କରାଯାଉଛି, ସେ ବିଷାକ୍ତ ପାଣିକି ଛାଡ଼ିକି ଆମର ଧାନ ସବୁ ନଷ୍ଟ ହେଇଗଲାଣି। ସେଥିପାଇଁ ଆମେ ଗତ ବର୍ଷ ଆମେ ତହସିଲଦାରଙ୍କୁ ଜଣେଇଥିଲୁ, ସେଥିରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ସେଥିପାଇଁ ଆମେ ସମସ୍ତେ ଚାଷୀ ଏକଜୁଟ ହେଇକି ଆଜି ତହସିଲଦାରଙ୍କ ପାଖକୁ ଆସିଛୁ ଅଭିଯୋଗ କରିବା ପାଇଁ। ବାଲିଗାଁରେ ଯେଉଁ ପ୍ଲାଣ୍ଟ ଗୁଡ଼ା ହେଇଛି, ସେୟାକୁ ନିଷିଦ୍ଧ କରାଯାଉ, ବେଆଇନ ଭାବରେ ଯେଉଁ ଚାଷ କରାହେଇଛି ଚିଙ୍ଗୁଡ଼ି ଚାଷ, ତାକୁ ଉଚ୍ଛେଦ କରାଯାଉ।